ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ପଞ୍ଚାୟତରେ ସ୍ୱାସ୍ଥ୍ୟ ପରିବେଶ ଦିଗରେ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କ ଆହ୍ୱାନରେ ଶ୍ରୀ ବିନାୟକ ସେବା ସଂଗଠନ ପକ୍ଷରୁ ଆଜି ସକାଳ 6 ଘଣ୍ଟିକାରେ ରାଜସୁନାଖଳା ସ୍ଥିତ ରେଲୱେ ଓଭରବ୍ରିଜର ରାସ୍ତାକୁ ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମରେ ସଫେଇ କରିଥିବାରୁ ଓ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଅଳିଆ ଆବର୍ଜନା ହେଉ ଅବା ଡ୍ରେନ୍ ଗୁଡ଼ିକୁ ଯୁବପିଢ଼ିମାନଙ୍କୁ ଧରି ସୁନାଖଳା ଅଞ୍ଚଳ କିଭଳି ପରିବେଶ ସୁରକ୍ଷା ଦ୍ୱାରା ସୁନାମ ଅର୍ଜନ କରିବ, ସେହି ଦିଗରେ ତତ୍ପର ହୋଇ କାର୍ଯ୍ୟ କରୁଛନ୍ତି।
ବିଶ୍ୱନାଥ କର, ବିନାୟକ କମିଟିର ସଭାପତି। ମୁଁ ଏଇ ରାଜସୁନାଖଳା ଗ୍ରାମ ପଞ୍ଚାୟତର କୋଣ ଅନୁକୋଣ ସଫା କରିବା ପାଇଁ ଆମେ ବିନାୟକ କମିଟିର ସଭ୍ୟମାନଙ୍କୁ ନେଇ ପ୍ରସ୍ତୁତ ଅଛୁ। ରାଜସୁନାଖଳାର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ତାହା ଆମେ ଚିନ୍ତା କରି ମୁଁ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲି ଭାରତ ସ୍ୱଚ୍ଛ ଅଭିଯାନ ବିଷୟରେ। ପିଲାମାନେ ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟରେ ନିୟୋଜିତ ବର୍ତ୍ତମାନ ଅଛନ୍ତି ଓଭରବ୍ରିଜ୍ ଉପରେ। ଏ ସୁନାଖଳାର ପ୍ରତ୍ୟେକ ନାଗରିକମାନଙ୍କୁ ମୁଁ ଏ ଭାରତ ସ୍ୱଚ୍ଛତା ଅଭିଯାନ ବିଷୟରେ ସଚେତନତା କରିବି ଏବଂ ଆମର ଏଇ ଛୋଟ ପିଲାମାନଙ୍କୁ, କମିଟିର ଭାଇମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମରେ କିପରି ସେମାନେ ଉତ୍କଣ୍ଠାର ସହିତ ଆଗକୁ ଆଗକୁ ବଢ଼ି ଚାଲିବେ ଏବଂ ସୁନାଖଳାର କୋଣ ଅନୁକୋଣ ସଫା କାର୍ଯ୍ୟ ହେବ, ତାହା ଆମେ କରିବା ପାଇଁ ସରପଞ୍ଚ ମହାଶୟଙ୍କୁ ଏବଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାଇଙ୍କି ମୁଁ ଅନୁରୋଧ କରୁଛି। ସେ ମହାଶୟ ଆମ ସାଥିରେ ଗଠିତ ହେଲେ ଏହାର ପ୍ରତ୍ୟେକ କୋଣ ଅନୁକୋଣ ସୁନାଖଳାର ସଫାସୁତୁରା ରହିପାରିବ ଏବଂ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ଏବଂ ସମସ୍ତେ ସୁନାଖଳାର ଭାଇମାନେ ଅନୁଭବ କରିବେ, ଏଇ ଛୋଟ ଛୋଟ ପିଲାମାନେ ବାନର ସେନା ସାଜି କିପରି ସୁନାଖଳାର କୋଣ ଅନୁକୋଣ ସଫା କରିପାରୁଛନ୍ତି, ତାହା ସମସ୍ତେ ହୃଦବୋଧ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସଂଗଠନର 40ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ପ୍ରତ୍ୟେକ ରବିବାର ଏଭଳି ସେବା କରିବାକୁ ମାନସିକ ସ୍ତରରେ ମନସ୍ଥ କରିଛନ୍ତି ବିନାୟକ ସେବା ସଂଗଠନର ସଦସ୍ୟ ଓ ରାଜସୁନାଖଳା ପଞ୍ଚାୟତର ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ।
ରାଜସୁନାଖଳା ବିକାଶ କରିବା ପାଇଁ ଏ ଯୁବକମାନଙ୍କର ଆବଶ୍ୟକ ନିହାତି ଦରକାର। ଏ ଯୁବକମାନେ ଚାହିଁଲେ ଦେଶ ପରିବର୍ତ୍ତନ, ଗାଁ ବି ପରିବର୍ତ୍ତନ। ରାଜସୁନାଖଳା ଗ୍ରାମ ପଞ୍ଚାୟତ ଉନ୍ନତି ପାଇଁ ଯୁବକମାନେ ଯେଉଁ ପ୍ରକାର ପ୍ରତି ରବିବାର ଯେମିତି ପରିବେଶ ସଫାସୁତୁରା କରନ୍ତି, ପ୍ରତି କ୍ଷେତ୍ରରେ ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ, ସବୁ କ୍ଷେତ୍ର, ଶିକ୍ଷା, ସବୁ କ୍ଷେତ୍ରରେ ଏହାକୁ ଆଗକୁ ନେବା ପାଇଁ ବାର୍ତ୍ତା ଦେଉଛନ୍ତି। ଅନ୍ୟ ଅଞ୍ଚଳ ବି ଆମଠୁ ଶିଖିବା ଦରକାର, ଏଇ ମାଧ୍ୟମ ହେବେ ସୁନାଖଳା ବିକାଶ ପାଇଁ।
ସମିତି ସଭ୍ୟ ତପନ ପ୍ରଧାନ, ଶ୍ରୀ ବିନାୟକ ସେବା ସଂଗଠନ ସମସ୍ତ କାର୍ଯ୍ୟକର୍ତ୍ତା ସମେତ ଅଞ୍ଚଳର ଯୁବକମାନେ ସୁନାଖଳା ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି।
ରାଜସୁନାଖଳା ଡେଭଲପମେଣ୍ଟକୁ ଧରିକି ମୋର ସଫା ସବୁ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ, ମାନେ ଆମର ଯେତେବେଳେ ମେଡ଼ିକାଲଠୁ ଧରିକି ଥାନା ସବୁ ସାହି ଆଉ ଆମର ରମାହାବିଲି କୋଟଗଡ଼ ଯେଉଁ ମୋ ପାଖରେ ଯେଉଁ ପଞ୍ଚାୟତରେ ସବୁ ତ ସାମିଲ ଅଛନ୍ତି ସବୁ ଗାଁ, ସେଇ ଗାଁର କିନ୍ତୁ ସଫାସୁତୁରା ରହିବ। ମୁଁ ମୋର ପଞ୍ଚାୟତ ତରଫରୁ ସବୁ ମାନେ ପ୍ରୟାସ ଜାରି ରଖିଛି।
ତାଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳ ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ରାଜସୁନାଖଳାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।